ସମ୍ଭାବନା ପରିବାର ବର୍ଷ ତମାମ କିଛି ନା କିଛି ନୂଆ ବାର୍ତ୍ତା ଜନସାଧାରଣମାନଙ୍କୁ ପ୍ରଦାନ କରିଥାଏ। ଠିକ୍ ସେହିପରି ଆଜି ମଧ୍ୟ ସମ୍ଭାବନା ପରିବାର ଏବଂ ସୀତାରାମ ଛକ ଅଟୋ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ସଚେତନତା ମାସ ପାଳନ ଅବସରରେ ବିଭିନ୍ନ ପ୍ରକାର ସଚେତନତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ରାସ୍ତାରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ରଚାର କରିବା ସହିତ ପଦଯାତ୍ରା ବାହାରି ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ।
ଗଭର୍ଣ୍ଣମେଣ୍ଟ ତରଫରୁ ଆରମ୍ଭ କରାହେଇଛି ଏଇଟା ଜାନୁଆରୀ 1 ତାରିଖରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଏଇଟା ସଚେତନତା ମାସ କରାଯାଉଛି। କିନ୍ତୁ ଆମେ କହିବୁ, ଏଇଟା ଗୋଟିଏ ମାସରେ ସୀମିତ ନ ରଖି ବର୍ଷ ତମାମ ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ ଚାଲୁ। ଆମେ ମଧ୍ୟ ସେଇ ପ୍ରୟାସ ମଧ୍ୟରୁ ଆମେ ଗୋଟେ ଛୋଟିଆ କାର୍ଯ୍ୟକ୍ରମଟେ କରିଛୁ ଆଜି। ଏହି ପ୍ରୟାସ ମାଧ୍ୟମରେ ଆମେ ଆଉ ଏକ ପାଦ ଆଗେଇ ଯାଇ ଜନସାଧାରଣ ବେଳେବେଳେ ଏଠି ଦୁର୍ଘଟଣା ଶିକାର ହେଉଛନ୍ତି, ତୁରନ୍ତ ସେମାନଙ୍କ ଆଶୁ ଚିକିତ୍ସା ନିମନ୍ତେ ଆମେ ଏଠି ଗୋଟେ ଫାଷ୍ଟ ଏଡ଼୍ ବକ୍ସ ଆଜି ଲୋକାର୍ପିତ କରେଇଛୁ, ମ୍ୟାଡ଼ାମଙ୍କ ମାଧ୍ୟମରେ କରେଇଛୁ। ଏଇ ଯେଉଁ ଆମକୁ ସହଯୋଗ ଏଥିରେ ହାତ ବଢ଼େଇଛନ୍ତି ପୂର୍ଣ୍ଣ ଭାବେ ଜଟଣୀ ଆଞ୍ଚଳିକ ଅଟୋ ଆସୋସିଏସନ କର୍ମକର୍ତ୍ତାମାନେ, ଡ୍ରାଇଭର ମହାସଂଘମାନେ ସମସ୍ତେ କରିଛନ୍ତି। ଆଜି ସମସ୍ତ ମିଳିତ ସହଯୋଗରେ ଆଜି ହେଇଛି ଏ କାର୍ଯ୍ୟକ୍ରମଟି। ଆଜି ଆକ୍ସିଡେଣ୍ଟର ରୋକି ହେବ ଏଇଟା ହେଉଛନ୍ତି, ମାନେ ଆକ୍ସିଡେଣ୍ଟ କେବେ କହିକି କାହାକୁ ଆସେ ନାହିଁ। ଏଇଟା ଆମେ ନିଜେ ସଚେତନତା ରହିବା, ମାନେ ନିଜେ ଚାଲିବା, ଅନ୍ୟକୁ ମଧ୍ୟ ଚାଲିବାକୁ ଦେବା। କିନ୍ତୁ ଏଠି ବର୍ତ୍ତମାନ ଦେଖିବାକୁ ଯାଉଛୁ, ନିଜେ ଚାଲୁଛେ, ଅନ୍ୟକୁ ଠେଲୁଛେ, ଏଇଭଳି ପରିସ୍ଥିତିରେ ଚାଲୁଛନ୍ତି। ଆମେ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ଚଲେଇଲା ବେଳେ ମୋବାଇଲରେ ଆମେ ଯେଉଁ ବେକ ବଙ୍କେଇକି କଥାବାର୍ତ୍ତା ହେଇକି ଯାଉଛେ, ସେମିତି କରିବାର ନିବୃତ୍ତ ରୁହନ୍ତୁ। ଆଉ ଗାଡ଼ିର କାଗଜପତ୍ର ସବୁବେଳେ ବୈଧ ରଖନ୍ତୁ, କାରଣ ଛୋଟିଆ ଦୁର୍ଘଟଣା ଘଟିଗଲେ ଆମର ମୁଖ୍ୟ ସହାୟକ ହୋଇଥାଏ ଲାଇସେନ୍ସ, ତାପରେ ହୋଇଥାଏ ଆମର ଗାଡ଼ିର ଇନ୍ସୁରାନ୍ସ। ଇନ୍ସୁରାନ୍ସ ହେରିକା ମେନ୍ ରଖିବା ଦରକାର। ଆଉ ଗାଡ଼ିରେ କେବେ ତିନି ଜଣ ବସିକି ଅଯଥାରେ ଜାମ୍ କରନ୍ତୁ ଯାଆନ୍ତୁ ନାହିଁ କି ରାସ୍ତା ଉପରେ ଜାମ୍ କରନ୍ତୁ ନାହିଁ।
ହଁ, ଦେଖନ୍ତୁ ଆଜ୍ଞା, ଭାରତବର୍ଷରେ ଜାନୁଆରୀ ମାସରେ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେଇ ପରିପ୍ରେକ୍ଷୀରେ ଆମ ଜଟଣୀରେ ସମ୍ଭାବନା ପରିବାର ତରଫରୁ ଆମ ଜଟଣୀରେ ଏକ ଜନସାଧାରଣ ସଚେତନତା ପାଇଁକା ରାସ୍ତାରେ କିଭଳି ଗାଡ଼ି ଚଲାଇବେ ଏବଂ ସଡ଼କର ଯେଉଁ ନିୟମ ତା ସେଇ ଉଦ୍ଦେଶ୍ୟରେ ଜନସାଧାରଣ ସଚେତନତା କରାଉଥିଲୁ। ଯେମିତିକି ଆପଣ ଦେଖନ୍ତୁ, ଜୀବନଟା ହେଲା ବହୁତ ମୂଲ୍ୟବାନ। ତ ଜୀବନ ଥିଲେ ସବୁକିଛି ରହିବ। ତ ଅଧିକାଂଶ ଦେଖିବେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଜୀବନ ମୂଲ୍ୟବାନ ଜୀବନଟା ଆମର ନଷ୍ଟ ହେଉଛି, ତାହା କେବଳ ଆମର ବିନା ଯେଉଁ ସଚେତନତା ଅଭାବରୁ। ତ ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ଚଲାଇଲା ସମୟରେ ନିଶା ସେବନ କରନ୍ତୁ ନାହିଁ। ମୁଖ୍ୟତଃ ଗାଡ଼ିରେ ଦୁଇ ଜଣ ବସନ୍ତୁ ଏବଂ ଗାଡ଼ିରେ ଯେଉଁ ଅତ୍ୟଧିକ ଧ୍ୱନି କରୁଛନ୍ତି, ଯାହାଫଳରେ ପ୍ରଦୂଷଣ ସୃଷ୍ଟି ହେଉଛି, ସେଇଟା କରନ୍ତୁ ନାହିଁ। ସଡ଼କର ଯେଉଁ ନିୟମ ଅଛି, ସରକାର ଯେଉଁ ନିୟମ କରୁଛନ୍ତି, ତାକୁ ମାନି ଚଲାନ୍ତୁ। ନିଶ୍ଚିତ ଭାବରେ ନିଜେ ସୁରକ୍ଷା ରହିବା ସହିତ ପରିବେଶ ସୁରକ୍ଷା ରହିବ, ସମସ୍ତେ ସୁରକ୍ଷାରେ ରହିବେ।
ଇଏ ଆମର ଯେଉଁ ସମ୍ଭାବନା ପରିବାର ତରଫରୁ ଯେଉଁ ବି ପୋଷ୍ଟର ବନା ହେଇଛି ବା କରାହେଇଛି, ସତରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରତିବର୍ଷ ଏସବୁ ନୂଆ ନୂଆ ଜିନିଷ ସେମାନେ କିଛି ନା କିଛି କରୁଛନ୍ତି। ଆଉ ଏବେ ବି ଆମର ବି ଜାନୁଆରୀ 1ରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନ ସପ୍ତାହ ଥିଲା, ଏବେ ମାସ କରାହୋଇଛି। ତ ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବି ସବୁ ହେଉଛି ସଚେତନତା ପାଇଁ। ଏବଂ ଇଏ ଯାହା ସମ୍ଭାବନା ପରିବାର ତରଫରୁ ଯେଉଁ ଛୋଟିଆ ପ୍ରୟାସଟେ କରାହେଇଛି, ବାସ୍ତବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ ଧନ୍ୟବାଦ।
ଆକ୍ସିଡେଣ୍ଟକୁ ରୋକିବା ପାଇଁ କ'ଣ ଆପଣ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବେ?
ଆକ୍ସିଡେଣ୍ଟକୁ ରୋକିବା ପାଇଁ ମୁଁ ଲୋକମାନଙ୍କୁ ଏତିକି କହିବି ଯେ ଯେଉଁ ସବୁ ଟ୍ରାଫିକ୍ ନିୟମ ସବୁ ଅଛି, ତାକୁ ଏବେ ପୂର୍ବରୁ କହିସାରିଲିଣି। ଯେମିତିକି ଗାଡ଼ି ଚଲାଇଲା ବେଳେ, ଦୁଇ ଚକିଆ ଗାଡ଼ି ଚଲାଇଲା ବେଳକୁ ହେଲମେଟ୍ ପିନ୍ଧନ୍ତୁ, ଚାରି ଚକିଆ ଗାଡ଼ି ଚଲାଇଲା ବେଳକୁ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମୋବାଇଲରେ କଥାବାର୍ତ୍ତା କରନ୍ତି। ଏବେ ମୋବାଇଲର ଏତେ ହ୍ୟୁଜ୍ ବ୍ୟବହାର ହେଲାଣି, ଯାହାକୁ ଦେଖିବ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି। ତ ସେଇଟା ଦୟାକରି କେହି ବ୍ୟବହାର କରନ୍ତୁ ନାହିଁ ଯେତେବେଳେ ଗାଡ଼ି ଚଲାଉଛନ୍ତି। ଆଉ ମଦ୍ୟପାନ କରିକି ଗାଡ଼ି ବିଲକୁଲ ଚଲାନ୍ତୁନି। ଆମର ପ୍ରତି ମାସ 40-45 ଡ୍ରଙ୍କନ୍ ଡ୍ରାଇଭ୍ ଆମେ ଧରୁଛୁ, ଯେଉଁଟାକି ରିପିଟେଡ଼ଲି ଗୋଟେ ଜାଗାରୁ ଗୋଟେ ଲୋକଙ୍କୁ ଆମେ ମାନେ ଗାଡ଼ି ଧରା ହେଉଛି, ଗାଡ଼ି ସିଜ୍ ହେଉଛି, ତାପରେ ହିଁ ଲୋକ ସଚେତନ ହେଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେ ଭୁଲ କରନ୍ତୁ ନାହିଁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।